ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆଜି ଦୁର୍ଗା ପୂଜାର ଅଷ୍ଟମୀ ବାର, ଦିଦି ବାହାରୁଛନ୍ତି, ଆମେ ସମସ୍ତେ ବାହାରି ସାରିଲୁଣି। ତ ଏବେ ପୂଜା ପାଇଁ ଗଲୁ। ରାସ୍ତାରେ ମାଆଙ୍କ ପାଇଁ ଚୁନୁରି କିଣିବୁ। ତ କେତେ ସୁନ୍ଦର ପୁରା ନାଲି ନାଲି ଚୁନୁରି ଦେଖିକି ଆଉ ସହି ହେଲାନି। ମାଆଙ୍କ ପାଇଁ ଚୁନୁରି ନେଲୁ ଆଉ ଶଙ୍ଖା ବି ନେଲୁ। ଆଉ ବାହାରି ଆସିକି ଦୋକାନ ପାଖରେ ପହଞ୍ଚିଲୁ। ତ ଦେଖନ୍ତୁ, ଦୋକାନ ପାଖରେ ବସିଛି ଆଉ ତାପରେ ଯିବୁ ମଣ୍ଡପକୁ। ତ ଦେଖନ୍ତୁ, ମଣ୍ଡପ ବି ପହଞ୍ଚିଗଲୁ। ମଣ୍ଡପରେ ବହୁତ ସାରା ଲୋକ ଥିଲେ, ପୂଜା ହେଉଥିଲା ମାଆଙ୍କ ପାଖରେ। ତ ଆସିବା ପାଇଁ ଜମା ବି ଇଚ୍ଛା ବି ହେଉନଥିଲା, ମାଆଙ୍କ ପାଖରେ ହିଁ ରହିବାକୁ ଇଚ୍ଛା ହେଉଥିଲା। ବହୁତ ସାରା ଲୋକ ଥିଲେ, ବହୁତ ଭଲ ଲାଗୁଥିଲା। ଆଉ ଆସିକି ଘରେ ପହଞ୍ଚିଗଲୁ। ପୂଜା ସରିଲା, ଆସିଲା ପରେ ଭୋଗ ପ୍ରିପାରେସନ୍ ଲାଗି ପଡ଼ିଲୁ। ବହୁତ ଟାଇମ୍ ହେଇଥିଲା, ଭୋକ ଯାତା ଲାଗୁଥିଲା। ଆଉ ଭୋଗ ଏବେ ପ୍ରସ୍ତୁତ ହେଇଗଲା। ତ ଦେଖନ୍ତୁ, ଭୋଗ କେମିତି ଭାବରେ ଦେଖାଯାଉଛି। ଆଉ ସବୁ ମିସିଂ କଲା ପରେ ଭୋଗ ପ୍ରସ୍ତୁତ ହେବ। ତ ଆସନ୍ତୁ, ଆମ ସହିତ ମିଶିକି ଭୋଗ
ଦାନ୍ତ ଭାଙ୍ଗିଯିବ।
ଖାଇବା ପାଇଁ କେତେ କଷ୍ଟ କରିବାକୁ ପଡୁଛି।
ଖାଇବେ। ଆଉ କେମିତି ଆମ ଦିନ ଯାଉଛି ଆପଣଙ୍କୁ ନିଶ୍ଚିତ ଜଣାଇବୁ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। Thank you.